ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ତେଣୁ ରାଧା ଦିଦି ଆମର ସକାଳୁ ଉଠି ଠାକୁର ପୂଜା ଆରମ୍ଭ କରିଛନ୍ତି। ସବୁ ଠାକୁରଙ୍କ ଦେହରେ ରାକ୍ଷୀ ବନ୍ଧାଯାଇଛି, ପୂଜା ଚାଲିଛି। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଠାକୁରଙ୍କ ରାକ୍ଷୀ ବନ୍ଧାଯାଇଛି, ପୁଷ୍ପହାର ଅର୍ପଣ କରାଯାଇଛି। ଠାକୁର ପୂଜା ସମାପ୍ତ ହୋଇଛି। ରାଧା ଦିଦି, କ'ଣ ଇଏ କୋଉ ସଜ ଇଏ?
ଇଏ ଆଜି ବା ରାକ୍ଷୀ ପୂର୍ଣ୍ଣିମା। ସବୁ ବର୍ଷ ଦୂରରେ ରହେ, ଭାଇ ଦୂରକୁ ଯାଆନ୍ତି। ଆଜି ଘରେ ଅଛି, କୋଭିଡ଼ ପାଇଁ ଆସିଛନ୍ତି, ରାକ୍ଷୀ କରିବି।
ଆପଣଙ୍କ ଏଇ ଗୋଟାଏ ରାକ୍ଷୀ ନା ଆଉ ରାକ୍ଷୀ ନାହିଁ?
ହଁ, ଆଉ ଅଛି ଏଠି ଫୁଲ ରାକ୍ଷୀ।
ଗତ ବର୍ଷ ବି ଏମିତି ଗୋଟେ ଫୁଲ ରାକ୍ଷୀ ଦେଇଥିଲେ।
ହଁ।
ହଉ। ବହୁତ ଦୂରରୁ ଭାଇ ଆସିଛନ୍ତି ଆମର, ଗୋପାଳପୁରରେ ସର୍ଭିସ୍ କରିଛନ୍ତି, ଗୋପାଳପୁରରୁ ଆସିଛନ୍ତି ଭାଇ। ରୁଦ୍ରାକ୍ଷର ମାଳ। ରାକ୍ଷୀ ସହିତ ଭଗବାନଙ୍କର ଶକ୍ତି ଅଛି।
ଆଉ ବର୍ଷ ରୂପା ରାକ୍ଷୀ ଭିଡ଼େ, ଏଥରକ କୋଭିଡ଼।
କୋଭିଡ଼ରେ ବର୍ତ୍ତମାନ ଫୁଲ ରାକ୍ଷୀ, ରୂପା ରାକ୍ଷୀ, ଫୁଲ ରାକ୍ଷୀ।
ହଁ, ଟିକେ ଟିକେ। ଟିକେ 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 ହେଲା, ଫଟୋ ଉଠେଇବା।
ପୋଜିସନ ଫଟୋ ସାର୍।